ଜେଏସ୍ଡବ୍ଲ୍ୟୁ ନାଁରେ ଆସିଲା ପୁଣି ସଙ୍ଗୀନ ଅଭିଯୋଗ। ପ୍ରଥମେ ଧୂଆଁ ଛାଡ଼ି ହନ୍ତସନ୍ତ କରୁଥିଲା, ଏବେ ଲୋକେ ଘରୁ ପଦାକୁ ଗୋଡ଼ କାଢ଼ି ପାରୁନାହାନ୍ତି। କାରଣ ରାସ୍ତାରେ ଏମିତି ଲାଇନ୍ କରି ଗାଡ଼ି ଠିଆ କରେଇଛି ଜେଏସ୍ଡବ୍ଲ୍ୟୁ ଯେ ଘରୁ ଲୋକେ ଗୋଡ଼ କାଢ଼ି ପାରୁନାହାନ୍ତି। ସବୁବେଳେ ହନ୍ତସନ୍ତ କରୁଛି ଜେଏସ୍ଡବ୍ଲ୍ୟୁ। ଏମିତି କିଛି ସଙ୍ଗୀନ ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ସ୍ଥାନୀୟ ଅଞ୍ଚଳବାସୀଙ୍କ କହିବା ମୁତାବକ, ଦୀର୍ଘ ବର୍ଷ ବର୍ଷ ହେବ ଜେଏସ୍ଡବ୍ଲ୍ୟୁ ଏଠାରେ କମ୍ପାନୀ ଖୋଲିଛି, ହେଲେ ସେହି ଅଞ୍ଚଳର ବାସିନ୍ଦାକୁ ଗୋଟିଏ କାମ ଦେଇପାରୁନି ଜେଏସ୍ଡବ୍ଲ୍ୟୁ। ଏମିତିକି ରାସ୍ତାରେ ତା ନିଜ ସଂସ୍ଥାର ଶହ ଶହ ଗାଡ଼ି ଠିଆ କରାଉଛି ଘର ବାଟ ମୁହଁରେ। ଛାତ୍ରଛାତ୍ରୀ ମଧ୍ୟ ପାଠ ପଢ଼ିଯିବାକୁ କଲେଜ କିମ୍ବା ସ୍କୁଲକୁ ଯାଇପାରୁନାହାନ୍ତି। ଏମିତିକି 9 ଦଫା ଦାବି ନେଇ ଏବେ ବିକ୍ଷୋଭ କରିଛନ୍ତି ଅଞ୍ଚଳବାସୀ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଖଣି ସେକ୍ଟରର ଗଣୁଆ ଜେଏସ୍ଡବ୍ଲ୍ୟୁର ଆଇରନ୍ ଖଣି ସମ୍ମୁଖରେ 9 ଦଫା ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଅଞ୍ଚଳବାସୀ। ପରିବହନ ସେବାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କଲେ ବିକ୍ଷୋଭକାରୀ। ଅଞ୍ଚଳବାସୀଙ୍କ କହିବା କଥା, ସ୍ଥାନୀୟ ଅଞ୍ଚଳବାସୀଙ୍କୁ କାହିଁକି କାମ ଯୋଗାଇ ପାରୁନି ବୋଲି ଏବେ ପ୍ରଶ୍ନ କରିଛନ୍ତି ଅଞ୍ଚଳବାସୀ। ଯେଉଁ ରାସ୍ତା ଦେଇ ଜେଏସ୍ଡବ୍ଲ୍ୟୁ ଗାଡ଼ି ଚଳାଚଳ କରୁଛି, ସେହି ରାସ୍ତାରେ ଆମ୍ବୁଲାନ୍ସଟିଏ ମଧ୍ୟ ଯାଇପାରୁନି। କାରଣ ଜେଏସ୍ଡବ୍ଲ୍ୟୁ କମ୍ପାନୀର ଗାଡ଼ି ସବୁବେଳେ ଜାମ୍ କରୁଛି ରାସ୍ତାକୁ। ଏଭଳି କିଛି ସଙ୍ଗୀନ ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ।
ଦେଖନ୍ତୁ, ଦୀର୍ଘ ଦିନ ହେବ ଯେବେଠାରୁ ଜେଏସ୍ଡବ୍ଲ୍ୟୁ ଏ ଅଞ୍ଚଳକୁ ଆସିଛି, ବିଭିନ୍ନ ପ୍ରକାର ସମ୍ମୁଖୀନ ହେବାକୁ ପଡ଼ୁଛି ସ୍ଥାନୀୟ ଅଞ୍ଚଳବାସୀକୁ। ମୁଖ୍ୟତଃ ଏଠି ବେକାରୀ ସମସ୍ୟା ବଢ଼ିବାରେ ଲାଗିଛି। ଗୋଟେ ଲୋକଙ୍କୁ ବି ନିଯୁକ୍ତି ଦେଇନାହାନ୍ତି। ଆଉ ଏଠି କରୁଥିବା ଲେବର ଶ୍ରେଣୀର ଲୋକମାନଙ୍କୁ ବି ସେମାନେ ଛଟେଇ କରିଦେବାକୁ ବସିଛନ୍ତି, ଯାହାଫଳରେ ସର୍ବନିମ୍ନ ମଜୁରୀ ମଧ୍ୟ ଦେଉନାହାନ୍ତି ଲେବରମାନଙ୍କୁ। ଏବଂ ଯେଉଁ ଲେବର ମୃତ୍ୟୁବରଣ କଲା, ତାଙ୍କର ଘରବାଲାକୁ କାହାରିକୁ ସେମାନେ ଚାକିରି କାମ ଗୋଟେ ଦେଉନାହାନ୍ତି। ଏବଂ ଦେଖୁଥିବେ, ଆସିଲା ବେଳେ ଆପଣମାନେ ମଧ୍ୟ ଅନୁଭବ କରିଥିବେ, ରାସ୍ତାରେ ସବୁବେଳେ ଜାମ୍ ରହୁଛି। ଏଠି ସିଏ ହଜାର ହଜାର ଏଠି ଟ୍ରାନ୍ସପୋର୍ଟିଂ ଚଲେଇକିରି କୌଣସି ସୁବିଧା କରୁନାହାନ୍ତି, ଯାହାଫଳରେ ରାସ୍ତାରେ ହିଁ ସେ ଗାଡ଼ି ଗୁଡ଼ା ରଖିଦେଉଛନ୍ତି।
ମୋ ସ୍ୱାମୀ ଏଠି କାମ କରୁଥିଲା, ମୋକେ କାମ ଦେଇନାହିଁ। ଛୁଆକା ଛୋଟିଆ ଛୋଟିଆ ହେଇଛନ୍, କେମିତି ଆଉ ପୋଷବି କେମିତି ଏଠି? ଆଉ କାମ ନାଇଁ ଧାମ ନାଇଁ, ଘରେ ନି ଅଛେ ନା। ଆଉ ଛୁଆ ଛୋଟିଆ ଛୋଟିଆ ହେଇଛନ୍।
କେତେଟା ଛୁଆ ଅଛନ୍ତି?
ଦୁଇଟା। ସ୍ୱାମୀ ମରିଯାଇଛନ୍ ଏଇଟା 2-3 ମାସ ହେଲା। ଆଉ ଦାବି ବୋଲେ ମୋର କାମ ଦିଅ, ଆଉ ଛୁଆକେ ଯେମିତି ହେଲେ ପୋଷବି କାମ ଧାମ କରିକିରି ଆଉ।
କମ୍ପାନୀ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନ ନେବାରୁ ବାଧ୍ୟ ହୋଇ ବିକ୍ଷୋଭ ପ୍ରଦର୍ଶନ ସହିତ ମାଲ ପରିବହନକୁ ବନ୍ଦ କରାଯାଇଥିବା ବିକ୍ଷୋଭକାରୀମାନେ କହିଛନ୍ତି।
ଦେଖନ୍ତୁ, ଆଜି ଜେଏସ୍ଡବ୍ଲ୍ୟୁ ଗଣୁଆ ଯେପରି ଭାବରେ କାର୍ଯ୍ୟକ୍ରମ କରୁଛି, ତା ଆମେ ନିନ୍ଦା କରୁଛୁ। ଆପଣ ମଧ୍ୟ ଜାଣିଥିବେ, ଏଠାରେ ଆମର ପ୍ରାୟ 500 ସମସ୍ତ ଶ୍ରେଣୀର ଲୋକ କାମ କରନ୍ତି, ଯଥା ଲେବର ହଉ, ଡ୍ରାଇଭର, ହେଲ୍ପର, ଏପରି ସମସ୍ତେ କାମ କରୁଛନ୍ତି। ଦୀର୍ଘ 2-3 ବର୍ଷ ହେବ ଆମର ସେ ଲେବରମାନଙ୍କୁ ବସେଇକି ତାଙ୍କୁ ଦିଆଯାଉଛି ପେମେଣ୍ଟ, ତା ମଧ୍ୟରେ ତାଙ୍କୁ ଏରିଆଲ ଦିଆଯାଉନାହିଁ। ଏମିତି ଆଉ ଆମର ଅଛନ୍ତି ମାନେ ହେଲ୍ପର ଗୁଡ଼ା 5-7 ଜଣ, ତାଙ୍କୁ ମାନେ ବିନା ପିଏଫ୍ରେ କାମ କରାହେଉଛି, ଯାହାଫଳରେ ତାଙ୍କର କୌଣସି ପ୍ରକାର ରେଜିଷ୍ଟରରେ ନାଁ ନାହିଁ। ତେଣୁ ତାଙ୍କୁ ମଧ୍ୟ ଆମେ ଦାବି କରୁଛୁ, ସେ ମଧ୍ୟ ପୂରଣ କରନ୍ତୁ। ଏବଂ ଆମର ଯେଉଁ ଲେବରମାନେ ଯେଉଁ ଥିଲେ, ତାଙ୍କ ମଧ୍ୟରୁ କିଛି 5-10 ଜଣ ମୃତ୍ୟୁବରଣ କରିଛନ୍ତି, ଯାହାଫଳରେ ତାଙ୍କର ପରିବାର ବର୍ତ୍ତମାନ ପୁରା ଅଶୋଚନୀୟ ଅବସ୍ଥାରେ ଅଛନ୍ତି। ତାଙ୍କର ଛୁଆ ପିଲା ସମସ୍ତେ ମାନେ କୌଣସି କାର୍ଯ୍ୟ ନ ପାଇ ଭୋକ ଉପାସରେ ଅଛନ୍ତି। ତେଣୁ ତାଙ୍କ ପରିବାରରୁ ଗୋଟେ ଗୋଟେ ଚାକିରି ଦିଆଯାଉ, ଏହା ଆମର ଦାବି ଅଛି।
ତେବେ ଆଗକୁ ଯଦି ଅଞ୍ଚଳବାସୀଙ୍କର ଦାବି ପୂରଣ ନ ହେବ, ତାହେଲେ ଆଗାମୀ ଦିନରେ ପୁଣି ଆନ୍ଦୋଳନକୁ ଓହ୍ଲାଇବ ବୋଲି ଅଞ୍ଚଳବାସୀ କହିଛନ୍ତି।